ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 5 ଦିନ। ଏଥର ରଥଯାତ୍ରାକୁ ଶୃଙ୍ଖଳିତ ଓ ବ୍ୟବସ୍ଥିତ କରିବାକୁ ଆଜି ପୁରୀରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ଶେଷ ସମନ୍ୱୟ କମିଟି ବୈଠକ, ଯେଉଁଥିରେ ମୁଖ୍ୟତଃ ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ, ରେଳ ବ୍ୟବସ୍ଥା, ଭକ୍ତଙ୍କ ସୁରକ୍ଷା ସହ ଶୃଙ୍ଖଳିତ ନୀତିକାନ୍ତି ଉପରେ ଫୋକସ୍ କରାଯାଇଥିଲା। ଏକ ବଡ଼ ନିଷ୍ପତ୍ତି କ୍ରମେ ଏଥର ଗୁଣ୍ଡିଚା, ବାହୁଡ଼ା ଓ ସୁନାବେଶ ଦିନ ପିପିଲି ଟୋଲ୍ ଗେଟ୍ରେ ଫି ଛାଡ଼ କରାଯିବାକୁ ନିଷ୍ପତ୍ତି ହୋଇଛି। ସେହିପରି ଜାତୀୟ ରାଜପଥରେ ସୁରକ୍ଷା ଦୃଷ୍ଟିରୁ ଆସନ୍ତା 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ 5ଟି ଆମ୍ବୁଲାନ୍ସ ଅହରହ ମୁତୟନ ରହିବ। ତା ସହ ଘୋଷଯାତ୍ରା ପାଇଁ ପରିବହନ ବିଭାଗ ପକ୍ଷରୁ ପୁରୀକୁ 200 ଅଧିକ ବସ୍ ଚଳାଚଳ କରିବା ସହ 194ଟି ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହୋଇଛି। ଯାତ୍ରାବେଳେ ପୁରୀ ସହରର ବିଭିନ୍ନ ସ୍ଥାନରେ 2 ଲକ୍ଷ ଭକ୍ତଙ୍କ ଲାଗି ମାଗଣା ଖାଦ୍ୟ ଯୋଗାଣ ପାଇଁ ଅନୁମତି ମିଳିଛି। ସେହିପରି ପୁରୀ ସମେତ ଏହାର ଆଖପାଖ ଅଞ୍ଚଳରେ ଅନବରତ ବିଦ୍ୟୁତ୍ ସେବା ଲାଗି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଫୋନି ବାତ୍ୟାରେ ପୁରୀ ସହରରେ ବ୍ୟାପକ କ୍ଷୟକ୍ଷତି ଘଟିଥିବାରୁ ରଥଯାତ୍ରା ପୂର୍ବରୁ ସବୁକିଛି ସ୍ୱାଭାବିକ ହେବା ନେଇ ଆଶଙ୍କା ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ। ଆଜିର ଶେଷ ସମନ୍ୱୟ ବୈଠକରେ ଆଇନ, ସ୍ୱାସ୍ଥ୍ୟ, ଶକ୍ତି ଓ ପରିବହନ ବିଭାଗର ମନ୍ତ୍ରୀଙ୍କ ସହ ସ୍ଥାନୀୟ ସାଂସଦ, ବିଧାୟକ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ।
I have requested everyone to cooperate so that the Rath Yatra is very successful.
Drainage, sewerage, municipality ସମସ୍ତଙ୍କ ସାଙ୍ଗେ କଥା ହେଇଛି। ଆଉ କେଉଁଠି କେଉଁଠି ତାଙ୍କର ଅସୁବିଧା ସବୁ ରହିଛି, ତାଙ୍କୁ ସମସ୍ତଙ୍କୁ କହିଛି। ମୁଁ ଭାବୁଛି ମହାପ୍ରଭୁଙ୍କ କାମ ବହୁତ ସୁରୁଖୁରୁରେ ହେବ ଆଉ ସମସ୍ତେ ଆମେ ମିଳିମିଶିକି କରିବା।
ରଥଯାତ୍ରାରେ ବର୍ଷା ଯଦି ରହିଥିବ, ତାହେଲେ ନିହାତି ଭାବରେ ପୁଣି ମୋତେ ଲାଗୁଛି ଯେ ନଳାପାଣିରେ ଠାକୁରଙ୍କର ରଥ ଯିବ। ଏବଂ ଯେଉଁ ପରିଷ୍କାର ପରିଚ୍ଛନ୍ନ ବୋଲି କୁହାହେଉଛି, ହେଇଛି ନିଶ୍ଚୟ କିଛି, କାରଣ ପ୍ରଶାସକମାନେ ଚେଷ୍ଟା କରିଛନ୍ତି, କିନ୍ତୁ ସେତେ ଦୂର କରିବାରେ ସଫଳ ହୋଇପାରିନାହାନ୍ତି। ଏଇଥିପାଇଁ ଯେ ମୋତେ ଲାଗେ ଯେ ନିର୍ବାଚନ, ଫନି ଏଇସବୁ ଘଟଣା ଘଟିଗଲା ପରେ ପ୍ରଶାସନ ହାଲିଆ ହେଇଯାଇଛି।
ସେପଟେ ରଥଖଳାରେ 3 ରଥର ନିର୍ମାଣ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଶ୍ରୀମନ୍ଦିରରେ ବି ଶ୍ରୀଜୀଉଙ୍କ ଗୁପ୍ତ ଅଣସର ନୀତି ସରି ସରି ଆସୁଛି। ପଞ୍ଚମୀରେ ଫୁଲୁରି ତେଲ ଓ ଷଷ୍ଠୀରୁ ନବମୀ ପର୍ଯ୍ୟନ୍ତ ଓଷୁଅ ଲାଗି ପରେ ଜ୍ୱରରୁ ଉପଶମ ପାଉଥିବା ଶ୍ରୀଜୀଉ ଆଜି ଦଶମୀରେ ଚକାବିଜେ କରିବେ। ଆସନ୍ତାକାଲି ଏକାଦଶୀରେ ବୈଦ୍ୟଙ୍କ ଦ୍ୱାରା ପ୍ରସ୍ତୁତ ଦଶମୂଳ ମୋଦକ ସେବନ କରିବା ପରେ ଶ୍ରୀଜୀଉ ସମ୍ପୂର୍ଣ୍ଣ ସୁସ୍ଥ ହେବେ ଓ ଧଳା ବସ୍ତ୍ର ପରିହାର କରି ଲାଲ ବସ୍ତ୍ର ପରିଧାନ କରିବେ। ତାପରେ ଠାକୁରଙ୍କର ନବଯୌବନ ଦର୍ଶନ ପାଇଁ ଚାଲିବ ପ୍ରସ୍ତୁତି।
ଚକାବିଜେ ହେବ ଏବଂ ଚକାବିଜେ ହେଲା ପରେ ଏକାଦଶୀରେ ରକ୍ତବସ୍ତ୍ର ଖଳି ଲାଗି ହେବ, ଦଶମୂଳ ଭୋଗ ତା ସହିତ କରାଯିବ ଏବଂ ରବିବାର ଦିନ ଦ୍ୱାଦଶୀ ଯେଉଁ ପ୍ରସାଦ 15 ଦିନ 14 ଦିନ ପର୍ଯ୍ୟନ୍ତ ଅଣସର ଘରେ ରହିଥାଏ, ସେ ପ୍ରସାଦ ରାଜପ୍ରସାଦ ବାହାରକୁ ବାହାରିବ। ବିଳମ୍ବିତ ରାତ୍ରିରେ ଦୈତାପତିମାନେ ଘଣା କଟା କରିବା ପାଇଁ ଅଣସର ଘରକୁ ପ୍ରବେଶ କରିବେ ଏବଂ ତାପରେ ଘଣା ଲାଗି କାର୍ଯ୍ୟ ସରିଲା ପରେ ଅନ୍ୟାନ୍ୟ ନୀତି, ନବଯୌବନ ଇତ୍ୟାଦି ନୀତି ସମ୍ପାଦିତ ହେବ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।